ଆସୁଥିବ ଯେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳ ସସ୍ପେଣ୍ଡ କରିପାରିଲା ତାର ତିନିଟା ଲୋକଙ୍କୁ, ବିଜୁ ଜନତା ଦଳରେ କ'ଣ ପାଇଁ ଏଇଟା ସମୟ ନିଆଯାଉଛି? ବନ୍ଧୁଗଣ, ଆପଣ ଜାଣି ରଖିଥାନ୍ତୁ, ମନେ ରଖିଥାନ୍ତୁ ଯେ ଏଇ ଯେଉଁ 6 ଜଣ ଯାକ ବ୍ୟକ୍ତିବିଶେଷ, ଯେଉଁମାନେ ଘୋଡ଼ା ବେପାରକୁ ନେଇକରି, ଯେଉଁମାନେ ବିଭିନ୍ନ ସମୟରେ ଆଇନକୁ ଖାତିର ନ କରିକିରି, ବିଭିନ୍ନ ସମୟରେ ଦଳର ସମ୍ବିଧାନକୁ ଭାୟୋଲେଟ୍ କରିକିରି ଯେଉଁ କାର୍ଯ୍ୟ କରିଛନ୍ତି, ଏ ସମସ୍ତଙ୍କୁ ଯେତେବେଳେ ପନିଶମେଣ୍ଟ ହିସାବରେ ସସ୍ପେନସନ୍ କରିବା ପାଇଁ ରିକମେଣ୍ଡ କରାଗଲା ଆଉ ଗତକାଲି ସେଇ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ବନ୍ଧୁଗଣ, ତାଙ୍କୁ 24 ଘଣ୍ଟା ନୁହେଁ, 48 ଘଣ୍ଟା ନୁହେଁ, 72 ଘଣ୍ଟା ଦିଆଗଲା। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଜଣେ ବଦାନ୍ୟ ବ୍ୟକ୍ତିତ୍ୱ, 72 ଘଣ୍ଟା ଦେଲେ। ଆପଣ ଆପଣଙ୍କର ଭୁଲଟିକୁ ଜାଣନ୍ତୁ ଏବଂ ଆପଣ ଭୁଲ ଜାଣିକିରି ଆପଣଙ୍କର ଉତ୍ତରଟି ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଏ 6 ଜଣ ଯାକ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା ପ୍ରରୋଚିତ ହେଇ ଗୋଟିଏ ଉତ୍ତରରେ 6 ଜଣଙ୍କର ଉତ୍ତର ସମାନ ଗୋଟିଏ ଉତ୍ତର ଦସ୍ତଖତ ମାରିକିରି ଦେଇଦେଲେ। କିନ୍ତୁ ମନେ ରଖିବା ଦରକାର, ବିଜୁ ଜନତା ଦଳ ନ୍ୟାୟ ପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ନିଶ୍ଚିତ ଭାବେ ଯିବ। ଆଉ ଆମର କେବଳ ସସ୍ପେନସନଟା ଲାଷ୍ଟ ନୁହେଁ, ସଭ୍ୟପଦ ରଦ୍ଦ ହେବା ଯାଏଁ ବିଜୁ ଜନତା ଦଳ ଫୋକସ୍ଡ ହେଇକିରି ସେ ଲାଗିବ। ଆମର ମୋରାଲ ଷ୍ଟାଣ୍ଡ ପଏଣ୍ଟ ଅଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀଙ୍କୁ ପ୍ରାର୍ଥୀତ୍ୱ ଜାହିର କରିଥିଲେ, ସେ ଜଣେ ସୁନାମଧନ୍ୟ ଡକ୍ଟର। ଅନ୍ୟପଟେ ଜଣେ ଲୋକ ଯିଏ କୋଲ୍ ସ୍କାମ୍ରେ କନଭିକ୍ଟେଡ୍, ଅନ୍ୟାନ୍ୟ ଦୁଇ ତିନିଟି କେସ୍ ଆହୁରି ଅଛି, ଯିଏ କେଉଁ ମୁହୂର୍ତ୍ତରେ ବି ଭିଡ଼ା ହେଇଯାଇପାରିବେ, ଆପଣ ତାଙ୍କୁ ସମର୍ଥନ କରିବା ପାଇଁ ବିଗତ 3 ମାସରୁ 6 ମାସ ହେଲାଣି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର କାହିଁକି? ସାଧାରଣ ଲୋକ ଭଲ ପାଉଛନ୍ତି ନବୀନ ବାବୁଙ୍କୁ ବୋଲି, ସାଧାରଣ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ବୋଲି, ବିଭିନ୍ନ ସମୟରେ ରାଜ୍ୟ କଥା ନବୀନ ପଟ୍ଟନାୟକ ଭାବୁଛନ୍ତି ବୋଲି ଗୋଟେ ବ୍ୟାପକ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ପାର୍ଟ ହେଉଛନ୍ତି ଗୋଟେ ପଟେ ବିଜୟ ମହାପାତ୍ର, ଗୋଟେ ପଟେ ପ୍ରଭାତ ତ୍ରିପାଠୀ, ଗୋଟେ ପଟେ ଆପଣଙ୍କର ଦିଲ୍ଲୀପ ରାୟ। ବିଶେଷ କରି ଦିଲ୍ଲୀପ ରାୟଙ୍କର ପଇସାରେ ଏବଂ ତାଙ୍କର ଯେଉଁ ଏଇ କୋଲ୍ ସ୍କାମ୍ ଏବଂ ଅନ୍ୟାନ୍ୟ ଜିନିଷ ଇନଭଲଭମେଣ୍ଟରେ ଆପଣ କ'ଣ ଚେଷ୍ଟା କରୁଛନ୍ତି ଯେ ନାଇଁ, ଗୋଟେ ବିଧିବଦ୍ଧ ଭାବେ ଲୋକଙ୍କର ବିଶ୍ୱାସ ହାସଲ କରିକିରି କନସିଷ୍ଟେଣ୍ଟଲି ଅଢ଼େଇ ଦଶନ୍ଧି ଯାହାଙ୍କୁ ଲୋକ ଆଶୀର୍ବାଦ କରିଥିଲେ ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ? ଆମେ ସେଇଥିପାଇଁ କହୁଛୁ, ଏଇ 6 ଜଣ ଯେଉଁମାନେ ଆହୁରି ଡିପ୍ ଯାଇକିରି ଯଦି ଦେଇଥାନ୍ତେ ଉତ୍ତରଟି, ଆଟଲିଷ୍ଟ ଆମେମାନେ କନଭିନ୍ସଡ ହେଇଥାନ୍ତୁ ଯେ ସେମାନେ ତାଙ୍କର ଭୁଲ ପାଇଁ ଅନୁତାପ କରୁଛନ୍ତି। ଆମେ କ'ଣ ଦେଖୁଛେ? ତା ଭିତରୁ ଜଣେ ଦୁଇ ଜଣ କହୁଛନ୍ତି କ'ଣ ନା ନାଇଁ, ଆମେ ନେତା ନିର୍ଦ୍ଦେଶରେ। ଆପଣ ଦେଖନ୍ତୁ କେତେ ବ୍ଲାଟାଣ୍ଟ ମିଛ, ଆଖିକୁ ଗେଞ୍ଜିକିରି ମିଛ। କ'ଣ ନା ଆମେ ସଭାପତି ଯାହା ନିର୍ଦ୍ଦେଶ ଦେଉଛନ୍ତି, ସୁବାସିନୀ ମ୍ୟାଡ଼ାମ ହୁଅନ୍ତୁ, ଚକ୍ରମଣି କହର ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି? ଆମେ ଦଳ ନିର୍ଦ୍ଦେଶ ହିସାବରେ ଭୋଟ ଦେଇଛେ। ଆଉ କିଏ କହୁଛି ଆଉ କଥା। କିନ୍ତୁ ଯେଉଁ ଡିସିପ୍ଲିନ ଭାୟୋଲେସନ ପାଇଁ, ଯେଉଁଟା ଡେଲିବରେଟ୍ ଥିଲା, ଯେଉଁଟା ପାର୍ଟି କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରିଥିଲା ଏବଂ ଯେଉଁଟା ଲୋକଙ୍କର ବିଶ୍ୱାସ ସେ ହରେଇଥିଲେ, ଦଳର ସାମୂହିକ ନିଷ୍ପତ୍ତିକୁ ସେ ଭାୟୋଲେଟ୍ କରିଥିଲେ, ଯେଉଁଥିପାଇଁ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଆପଣଙ୍କ ମାଧ୍ୟମରେ ଖାଲି ଏତିକି ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଦଳ ତରଫରୁ, ବିଜୁ ଜନତା ଦଳ has taken it very seriously. Biju Janata Dal has taken the coal scam accused Dilip ରାୟକୁ ବି ତାଙ୍କର କାର୍ଯ୍ୟ ଆଉ ତାଙ୍କୁ ନେଇକରି ଓଡ଼ିଶା ଯେଉଁ ଆଗକୁ ଯେଉଁ ହଟହଟା ହେବ ସେ ବିଷୟରେ ଚିନ୍ତା କରିଛି, ଏ 6 ଜଣ ଲୋକଙ୍କର କଣ୍ଡକ୍ଟ ଉପରେ ଚିନ୍ତା କରିଛି। ଏବଂ ଏତିକି ଆପଣଙ୍କୁ କହି ରଖିପାରିବି ଯେ ଏ ଯେଉଁ ଜିନିଷ ଯେମିତି ଖାମଖିଆଲି ଭାବେ ଏମାନେ ଭାବୁଛନ୍ତି ଯେ ଯାଇକିରି ବିଜୁ ଲିଗାସି ଉପରେ କଥା ହେବେ, ବିଜୁ ଲିଗାସି ଉପରେ ଏମାନେ କଥା ହେବେ। ମୋର ସୌଭାଗ୍ୟ, ମୁଁ ସୁଯୋଗ ପାଇଛି, ମୋ ଛାତ୍ର ରାଜନୀତି ଆରମ୍ଭ ଷ୍ଟେଜରେ ବିଜୁବାବୁଙ୍କ ସାଙ୍ଗରେ କାମ କରିଛି ଆଉ ତାଙ୍କର ସ୍ୱପ୍ନ ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସାକାର କରିବା ପ୍ରୋସେସରେ ଥିଲେ, ସେତେବେଳେ ମଧ୍ୟ ମୁଁ ଲିଗାସିର ମେମ୍ବର ହେଇକରି କାମ କରିଛି। ବିଜୁ ଜନତା ଦଳ is filled with members of Biju Legacy headed by Biju ବାବୁଙ୍କର ଯୋଗ୍ୟ ପୁଅ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଲିଗାସି ଉପରେ କଥା ହେଇ ଗୋଟେ ଡ୍ରାମା କରିବାକୁ ବସିଛନ୍ତି। ଆଉ କେଉଁମାନେ? ଯେଉଁମାନଙ୍କର ପାର୍ଟି ଚୁପ୍ ଥିଲା ଯେତେବେଳେ ବିଜୁବାବୁଙ୍କ ଷ୍ଟାଚ୍ୟୁ ପୋଡ଼ି ଯାଉଥିଲା, ଯେଉଁମାନଙ୍କର ପାର୍ଟି ଚୁପ୍ ଥିଲା ଯେତେବେଳେ ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ମାହାଙ୍ଗାରେ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ, ଯେଉଁମାନଙ୍କ ପାର୍ଟି ଚୁପ୍ ଥିଲା ଯେତେବେଳେ କଳିଙ୍ଗ ଆୱାର୍ଡ ପରି ଗୋଟେ ପ୍ରତିଷ୍ଠିତ ଆୱାର୍ଡକୁ ବନ୍ଦ କରିବାକୁ ବସିଥିଲେ। ଆଜି ବିଜୁ ଲିଗାସିକୁ ନେଇକରି ଡ୍ରାମା। ଆମେ ବି ଚାହୁଁଛୁ ବିଜୁ ଲିଗାସି ଉପରେ ଚର୍ଚ୍ଚା ହଉ। ତାହେଲେ ବିଜୁ ବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଲୋକେ ତ ଜାଣିଛନ୍ତି, ଆହୁରି ଚର୍ଚ୍ଚା ହେବ। କିନ୍ତୁ ଏତିକି ସମସ୍ତଙ୍କୁ ସୂଚଉଛୁ, ଆପଣଙ୍କ ମାଧ୍ୟମରେ ବି ସୂଚଉଛୁ, ଏ 6 ଜଣ ଏତେ ଲାଇଟଲି ନ ନିଅନ୍ତୁ ଯେ ଦିଲୀପ ବାବୁର ପ୍ରୋଟେକ୍ସନରେ ସିଏ ବଞ୍ଚିଯିବେ। ମନେ ରଖିବା ଦରକାର, ଯିଏ ନିଜକୁ ପ୍ରୋଟେକ୍ସନ୍ ଦେଇପାରୁନାହିଁ, ଯିଏ ନିଜେ ଜଣେ କୋଲ୍ ସ୍କାମ୍ ଆକ୍ୟୁଜ୍ଡ, ଯିଏ ନିଜେ କେତେବେଳେ ଭିତରକୁ ଯିବେ ଯିଏ ଜାଣିନାହାନ୍ତି, ସିଏ ଅନ୍ୟମାନଙ୍କୁ କ'ଣ ପ୍ରୋଟେକ୍ସନ୍ ଦେବେ? କିନ୍ତୁ ବିଜୁ ଜନତା ଦଳ is mentally prepared to carry this battle till the last point. କାହିଁକି ସତ୍ୟ ବିଜୁବାବୁଙ୍କ ସାଙ୍ଗରେ ଥିଲା, ନବୀନ ବାବୁଙ୍କ ସାଙ୍ଗରେ ଅଛି। ଲୋକେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁବାବୁଙ୍କ ସାଙ୍ଗରେ ଥିଲେ। ଆମେ ସମସ୍ତେ ଯେମିତି ଏଇ ଗୋଟେ ସତ୍ୟତା ପଦାରେ ପକେଇଲେ ଗୋଟେ ପିଲାର ବାପା ନିଜେ, ଏକ୍ଜାକ୍ଟଲି ସେମିତି ଓଡ଼ିଶାର ଲୋକ ଜାଣିବେ ଯେ ସତ୍ୟତା ସାଙ୍ଗରେ ନବୀନ ପଟ୍ଟନାୟକ, ଦୃଢ଼ତା ସାଙ୍ଗରେ ନବୀନ ପଟ୍ଟନାୟକ ଏବଂ ଇଏ ଯେଉଁ ଟାଇପ୍ର କରିଛନ୍ତି, ଏମାନେ ନିଶ୍ଚିତ ଭାବେ ୟାଙ୍କର ସଭ୍ୟପଦ ରଦ୍ଦ ହେବ। ମୁଁ ଏତିକି କଥା ଆପଣଙ୍କୁ କହୁଛି ଏବଂ ଧନ୍ୟବାଦ ଦେଉଛି।